350 କୋଟି ଜବତ ଘଟଣାରେ ଆସିଲା ସାଂଘାତିକ ତଥ୍ୟ। କିଏ ସେହି କେନ୍ଦ୍ରମନ୍ତ୍ରୀ ଯିଏ ଧୀରଜ ସାହୁଙ୍କୁ ଦେଇଥିଲେ ସୁରକ୍ଷା? ସୁରକ୍ଷା ଦେବା ପାଇଁ କୁଆଡ଼େ କେନ୍ଦ୍ରମନ୍ତ୍ରୀ ଏବଂ ଧୀରଜଙ୍କ ମଧ୍ୟରେ ହୋଇଥିଲା ଡିଲ୍। ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଏଥିଲାଗି ନେଇଥିଲେ 75 କୋଟି। ଆୟକର ବିଭାଗ ଦ୍ୱାରା ହୋଇଥିବା ଚଢ଼ାଉ ଘଟଣାରେ 350 କୋଟିରୁ ଅଧିକ ଟଙ୍କା ଏଯାଏଁ ଜବତ ହୋଇଥିବା ବେଳେ ବିଭାଗ ହାତରେ ଲାଗିଛି ସାଂଘାତିକ ତଥ୍ୟ। ମଦ ମାଫିଆଙ୍କୁ କୁଆଡ଼େ ବ୍ୟାକଅପ୍ ଦେଉଥିଲେ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ। ଧୀରଜ ସାହୁଙ୍କୁ ରାଜ୍ୟସଭା ପଠାଇବା ଓ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ, ଯିଏକି ପ୍ରଧାନମନ୍ତ୍ରୀଙ୍କ ଭାରି ପ୍ରିୟ, ସିଏ କୁଆଡ଼େ ନେଇଛନ୍ତି 75 କୋଟି। କେବଳ ସେତିକି ନୁହେଁ, ଧୀରଜ ଗତ 2019 ନିର୍ବାଚନରେ ଓଡ଼ିଶାରେ ବିଜେପି ପାଇଁ ଖଟାଇଥିଲେ 100 କୋଟି ଟଙ୍କା। ଜବତ ହୋଇଥିବା ଏକ ଲାଲ ରଙ୍ଗର ଡାଏରୀରେ ରହିଛି କିଛି ଏଭଳି ତଥ୍ୟ, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। କୋଟି କୋଟି ଟଙ୍କାର ହିସାବ ନିକାଶ ରହିଛି କି ଲାଲ ଡାଏରୀରେ? ଛତିଶଗଡ଼ ଓ ଝାଡ଼ଖଣ୍ଡ ପ୍ରଭାରୀ ଥିବା ବେଳେ ଏହି ବିଜେପି ନେତା ଜଣକ ଧୀରଜଙ୍କ ସଂସ୍ପର୍ଶରେ ଆସିଥିଲେ, ଆଉ ସେବେଠୁ କୁଆଡ଼େ ଉଭୟଙ୍କ ଭିତରେ ମଧୁର ସମ୍ପର୍କ ଥିଲା। ସେପଟେ ଜବତ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦଳ ଅନ୍ୟ ଶୀର୍ଷ ନେତୃତ୍ୱ କଂଗ୍ରେସ ଉପରେ ବର୍ଷୁଥିବା ବେଳେ ଓଡ଼ିଶାର ଜଣେ ନେତାଙ୍କ ଲିଙ୍କ ଏବେ ଚର୍ଚ୍ଚାକୁ ବେଶ୍ ବଢ଼ାଇଛି। ଗୋଟେ ପଟେ କଂଗ୍ରେସ କର୍ପୋରେସନ ଅଙ୍ଗାଅଙ୍ଗୀ ଜଡ଼ିତ ବୋଲି ବିଜେପି ନେତା କହୁଛନ୍ତି, କିନ୍ତୁ ଓଡ଼ିଶାର ଜଣେ ନେତା ହିଁ ଧୀରଜଙ୍କ ଗଡ୍ ଫାଦର ସାଜିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ନିର୍ବାଚନ ପାଇଁ ସାହୁ ବ୍ରଦର୍ସ ଏବଂ କମ୍ପାନୀ ପାଖରେ ଟଙ୍କା ରଖିଥିଲା କି ବିଜେପି ବୋଲି ସିଧାସଳଖ ଅଭିଯୋଗ କରିଥିଲା ବିଜେଡି। ଧୀରଜ ସାହୁ ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସଦସ୍ୟ। ତାଙ୍କ ଭାଇ ଉଦୟ ସାହୁ, ଶିବପ୍ରସାଦ ସାହୁ ବି ଏହି ବେପାରରେ ସାମିଲ। ପୁରା ପରିବାର ଅକ୍ତିଆରରେ ପଶ୍ଚିମ ଓଡ଼ିଶାର ମଦ ସାମ୍ରାଜ୍ୟ। ଏତେ ଟଙ୍କାର ସାମ୍ରାଜ୍ୟ ପଛରେ କାହାର ପ୍ରୋତ୍ସାହନ? ନୌକର ଶାହାଙ୍କ ସୁରକ୍ଷାରେ ଚାଲିଥିଲା କି ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟ? ସାହୁ ବ୍ରଦର୍ସକୁ କାହା ପ୍ରୋତ୍ସାହନରେ ବାରମ୍ବାର ମିଳୁଥିଲା ମଦ ଲାଇସେନ୍ସ? ବିଜେପି ନେତାଠୁ ଅଫିସର ଯାଏଁ ମାସିକିଆ ଚାନ୍ଦା ନେଉଥିବା ଚର୍ଚ୍ଚା। କିନ୍ତୁ ଏହାରି ଭିତରେ ଏକ ଲାଲ ଡାଏରୀ ମିଳିବା ପରେ ଏବେ ନେତାଙ୍କ ଆଖିରୁ ନିଦ ହଜିଥିବା ଚର୍ଚ୍ଚା ହେଉଛି। ଏହି ଲାଲ ଡାଏରୀରେ ବିଜେପି ତୁଙ୍ଗ ନେତାଙ୍କ ନାଁ ପୂର୍ବରୁ ମଧ୍ୟ ରହିଛି। ଜଣେ ଢାବା ମାଲିକରୁ ରାଜନେତା ଆଉ ଜଣେ ରାଜବଂଶୀ ମାଲ ନେଉଥିଲେ। ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, ଜଣେ ଜଣେ ମାସକୁ ନେଉଥିଲେ 20 ଲକ୍ଷ। କାମ ଥିଲା କଳା ଟଙ୍କାକୁ ସୁରକ୍ଷା। କିନ୍ତୁ କେବେ ସାମ୍ନାକୁ ଆସିବ ଏହି ଦୁଇ ଦଲାଲଙ୍କ ଚେହେରା? ଡାଏରୀ ସାମ୍ନାକୁ ଆସିବା ପରେ ଏବେ ଏହି ତିନି ନେତାଙ୍କ ବିପି ବଢ଼ିଯାଇଥିବା ଶୁଣିବାକୁ ମିଳୁଛି। Bureau report, Odia gossip.